ପୃଥିବୀକୁ ଫେରୁଛନ୍ତି ଶୁଭାଂଶୁ ଶୁକ୍ଳା। ପହଞ୍ଚିବା ପରେ ସପ୍ତାହେ ରହିବେ ଅଲଗା। ଲକ୍ଷ୍ନୌର ଶୁଭାଂଶୁ ଶୁକ୍ଳା ପ୍ରାୟ 3 ସପ୍ତାହ ହେବ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ୍‌ରେ ଥିଲେ। ପୃଥିବୀରେ ପହଞ୍ଚିବା ପରେ ତାଙ୍କୁ ଗୋଟିଏ ସପ୍ତାହ ଆଇସୋଲେସନରେ ରଖାଯିବ। ସେଠାରେ ହେବ ବିଭିନ୍ନ ଯାଞ୍ଚ। ଶୁଭାଂଶୁ ଶୁକ୍ଳାଙ୍କ ସଟଲ ଆଟଲାଣ୍ଟିକ୍ ମହାସାଗରରେ ଅବତରଣ କରିବ। ସେଠାରୁ ତାଙ୍କୁ ଏବଂ ଅନ୍ୟ 3 ଜଣ ମହାକାଶଚାରୀଙ୍କୁ ନାସାର ହସ୍ପିଟାଲକୁ ନିଆଯିବ। ନାସାର ଡାକ୍ତରମାନେ ସେମାନଙ୍କର ଯାଞ୍ଚ କରିବେ। ଏହାପରେ ସେମାନଙ୍କୁ ପ୍ରାୟ ଗୋଟିଏ ସପ୍ତାହ ପାଇଁ ଆଇସୋଲେସନରେ ରଖାଯିବ। ମହାକାଶର ପରିବେଶ ପୃଥିବୀର ପରିବେଶଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସେଠାରେ ଶୋଇବା, ଉଠିବା, ଖାଇବା ସବୁକିଛି ଅଲଗା ହୋଇଥାଏ। ତେଣୁ ପୃଥିବୀର ପରିବେଶ ସହିତ ଖାପ ଖୁଆଇବା ପାଇଁ ଆଇସୋଲେସନର ଆବଶ୍ୟକତା ପଡ଼ିଥାଏ। ମହାକାଶ ପରିବେଶରେ ଅନେକ ଦିନ ରହିବା ଆଉ ଫେରିବା ପରେ ଶରୀରରେ ଅନେକ ଅସୁବିଧା ଦେଖାଦିଏ। ସେଠାକାର ପରିବେଶ ଏବଂ ମାହୋଲ ମଧ୍ୟ ପୁରା ଅଲଗା ହୋଇଥାଏ। ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଏକ ଭିନ୍ନ ମୋଡ଼କୁ ଚାଲିଯାଏ। ଏହି କାରଣରୁ ପୃଥିବୀର ପରିବେଶ ପାଇଁ ଠିକ୍ କରିବା ନେଇ ଆଇସୋଲେସନ ଦରକାର ପଡ଼େ। ଏହା ବ୍ୟତୀତ ମହାକାଶରେ ମାଇକ୍ରୋଗ୍ରାଭିଟି କାରଣରୁ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇପଡ଼େ। ସେମାନେ ଯଦି ଭିଡ଼ ଭିତରକୁ ଯାଆନ୍ତି, ତେବେ ଥଣ୍ଡା, ଫ୍ଲୁ, ଭାଇରସ୍ ଭଳି ସାଧାରଣ ସଂକ୍ରମଣର ଆଶଙ୍କା ରହିଥାଏ। ସେଥିପାଇଁ ସେମାନଙ୍କୁ ପ୍ରଥମ କିଛି ଦିନ ଅଲଗା ରଖାଯାଇଥାଏ। ମହାକାଶରେ କିଛି ଦିନ ରହିବା ଯୋଗୁଁ ମାଂସପେଶୀ ମଧ୍ୟ ଦୁର୍ବଳ ହୋଇଯାଏ। ପ୍ରତି ମାସରେ ହାଡ଼ର ଘନତା 1ରୁ 2% ହ୍ରାସ ପାଏ। ରକ୍ତଚାପ ଆଉ ହୃଦସ୍ପନ୍ଦନର ପ୍ରଭାବ ପଡ଼େ। ଏହା ସହିତ ସନ୍ତୁଳନ ଏବଂ ଚାଲିବାରେ ମଧ୍ୟ ଅସୁବିଧା ହୁଏ। ତେଣୁ ଫେରିବା ପରେ ସ୍ୱତନ୍ତ୍ର ଡାକ୍ତରୀ ପରୀକ୍ଷା, ଶାରୀରିକ ଚିକିତ୍ସା ଏବଂ ଥଇଥାନ ଆବଶ୍ୟକ ହୋଇଥାଏ। ସେଥିପାଇଁ ଅଲଗା ରହିବାକୁ ହୁଏ। ଏହିସବୁ କାରଣରୁ ମହାକାଶରୁ ଫେରିବା ପରେ ଶୁଭାଂଶୁ ଶୁକ୍ଳା ମଧ୍ୟ ଆଇସୋଲେସନରେ ରହିବେ। Bureau report, OTV.